ମୁଁ ଗୀତାଞ୍ଜଳି, ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗ୍ସ ବାଇ ଗୀତାକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଆଉ ଘରେ କୌଣସି ବ୍ଲଗ୍ କରୁନି। ଚାଲନ୍ତୁ ବାହାରକୁ ଯିବା, ଆଜି କିଛି ଭଲ ଜିନିଷ ଟିକେ ଖାଇକି ଆସିବା, ଆଉ ଯେଉଁଠୁ ଖାଇବା ତାଙ୍କ ସହିତ ମଧ୍ୟ କଥା ହେବା। ବର୍ତ୍ତମାନ ଆମେ କଟକର ସେଲ୍ଟର ଛକ ପାଖରେ ପହଞ୍ଚିଗଲୁଣି। ଦେଖିପାରୁଥିବେ, ଆଗରେ ଗୋଟେ ଗାଡ଼ି ଆସୁଛି, ଦହିବରା ଆଳୁଦମ ଗାଡ଼ି ଆସୁଛି। ଆମେ ଆଜି ଦହିବରା ଆଳୁଦମ ଖାଇବୁ। ତ ତାଙ୍କ ଷ୍ଟଲ୍ ସେମାନେ ଲଗେଇ ଦେଲେଣି। ଧୀରେ ଧୀରେ ଲୋକମାନଙ୍କର ଭିଡ଼ ମଧ୍ୟ ଜମିଗଲାଣି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ମୋର ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ତାହେଲେ ଚାଲନ୍ତୁ ଦେଖିବା ସେ କେମିତି ତିଆରି କରୁଛନ୍ତି, ତାପରେ ପୁଣି ତାଙ୍କ ସାଙ୍ଗରେ ଆମେ କଥା ହେବା।
ଆମେ ଆସିକି ବର୍ତ୍ତମାନ ପହଞ୍ଚିଛୁ କଟକର ଫେମସ୍ ଦହିବରା ବାବୁଲା ଦହିବରାଙ୍କ ପାଖରେ, ଯିଏକି 2019 ମସିହାରେ ଯେଉଁ ଇଣ୍ଡିଆନ୍ ଷ୍ଟ୍ରିଟ୍ ଫୁଡ଼୍ ଯେଉଁ କମ୍ପିଟିସନ୍ ହେଇଥିଲା, ସେଥିରେ ପ୍ରାୟ 29ଟା ରାଜ୍ୟରୁ 250ଟା ଷ୍ଟଲ୍ ଲାଗିଥିଲା। ସେଥିରୁ ଆମ ଓଡ଼ିଶାର କଟକର ବାବୁଲା ଦହିବରା, ଯିଏକି ପ୍ରଥମ ସ୍ଥାନ ଅର୍ଜନ କରିଥିଲେ। ଆସନ୍ତୁ ତାଙ୍କଠୁ ବୁଝିବା ତାଙ୍କର କିପରି ଭାବରେ ତାଙ୍କ ଜର୍ଣ୍ଣି ଥିଲା।
ଡାକରା ଆସିଲା ଦିଲ୍ଲୀରେ ଏମିତି ନ୍ୟାସନାଲ୍ ଷ୍ଟ୍ରିଟ୍ ଫୁଡ଼୍ ଫେଷ୍ଟିଭାଲରେ ତୁମେ ଭାଗ ନେବ, ଆସ, ଆଉ ତୁମର ଆମେ କଟକରୁ ସିଲେକ୍ସନ୍ କରିଛୁ, ବହୁତ ଭଲ ଦହିବରା ଆଳୁଦମ, ତୁମେ ଆସ ଆସ। ତାପରେ ମୁଁ ଗଲି, ସେମାନେ ସବୁ ଟିକେଟ୍, ଟ୍ରେନ୍ ଟିକେଟ୍ ଏକା ସବୁ କରିଦେଲେ। କରିଦେଲା ପରେ ମୁଁ ଗଲି। ଯିବା ପରେ ସେ ସବୁ କମ୍ପିଟିସନ୍ରେ 5 ଦିନ ଆମେ କମ୍ପିଟିସନ୍ କଲୁ। 5 ଦିନ ଯାକ ପୁରା ମୁଁ ସବୁଠି ସେମାନେ ଆମର 6:30 7ଟା ଭିତରେ ମାଲ ସରିଯାଏ। ବହୁତ ବଡ଼ ଭଲ ହେଲା, ଆଉ ଲୋକମାନେ ବି ବହୁତ ପସନ୍ଦ କଲେ। ସେପଟ ଲୋକ ବି ଦହିବରା ଆଳୁଦମ କିଛି ଜାଣିନଥିଲେ, ଆଉ ବହୁତ ପସନ୍ଦ କଲେ। ପସନ୍ଦ କଲା ପରେ ତାପରେ ଜିନିଷର କ୍ୱାଲିଟି ବି ବନା ହେଲା, ଦେଖିଲେ କ୍ୱାଲିଟି ଆଉ ସବୁ ଇଏ ଦେଖିକି ଆମକୁ ଫାଷ୍ଟ ପୁରସ୍କାର ଦେଲେ। ଆଉ
ହେଲେ ଆଜକୁ ଆପଣ ପ୍ରାୟ କେତେ ବର୍ଷ ହେବ ଏଠି ଆପଣ?
ମୁଁ ଦହିବରା ଆଳୁଦମ ବ୍ୟବସାୟ 30 ବର୍ଷ ହେଲା କଲିଣି, କିନ୍ତୁ 2004ରେ ଥରେ ଆମର ଏଇ କଟକରେ ମୁଁ ଫାଷ୍ଟ ପୁରସ୍କାର ଆଣିଥିଲି ଦହିବରା ଆଳୁଦମ ଟେଷ୍ଟରେ। ଆଉ ସବୁ ସେମିତି ମୋତେ ବହୁତ ଭଲ ଲାଗେ। କ'ଣ ମୁଁ ଆକ୍ଚୁଆଲି ଗୋଟେ ନିସ୍ୱାର୍ଥପର ଲୋକ, ମୁଁ ଗୋଟେ ସ୍ୱାର୍ଥ ରଖିକି ବିଜନେସ୍ କରେନି କି କୌଣସି ଲୋକଙ୍କୁ ମୁଁ କେବେ ଆଜି ପର୍ଯ୍ୟନ୍ତ ମୋର ଗୋଟେ ପୁଡ଼ିଆ ଆପଣ ଖାଇବେ ପୁରା କେମିତି ଲାଗିବ, କେମିତି ସାଟିସ୍ଫାକ୍ସନ୍ ହେବେ, ସେଇଟା ହେଉଛି ଆପଣମାନେ ଜାଣିଛନ୍ତି। ଆଉ ମୁଁ ତ ସାଧାରଣ, ମୋତେ ଭଗବାନଙ୍କ ଈଶ୍ୱରଙ୍କର ଇଚ୍ଛା ଆଉ ବାବା ସାଇବାବାଙ୍କର ଇଏ ଆଶୀର୍ବାଦରେ ମୁଁ ଆଜି ଦହିବରା ଆଳୁଦମ ନ୍ୟାସନାଲ୍ ଷ୍ଟ୍ରିଟ୍ ଫୁଡ଼ରେ ଫାଷ୍ଟ ହେଇକି ଆସିଛି। ଯାହାହେଲେ ଗୋଟେ କଟକର ଆମର ଗୋଟେ ଗର୍ବ କ'ଣ, ଓଡ଼ିଶା ବାଲା ସେଠି ଏକ ନମ୍ବର ହେଲା ଦିଲ୍ଲୀରେ ଯେଉଁ ଡିକ୍ଲାର ଦେଲେ, ଆଉ କଟକର ଖାସ୍ ଓଡ଼ିଶାର କଟକ ଗୋଟେ ଗର୍ବ ଅନୁଭବ କଲା ଦହିବରା ଆଳୁଦମ ନେଇକି। ସେଇଟା ମୋତେ ଖୁସି, ଆଉ ସମସ୍ତ କଟକ ସହରବାସୀ ଆଉ ପ୍ରାୟ ଆମ ଓଡ଼ିଶାବାସୀମାନଙ୍କ ପାଇଁ ମୁଁ ଗୋଟେ ଗର୍ବର ଜିନିଷ ସେଠି କଲି।
ହେଲେ ଆପଣ କେତେବେଳେ ଦହିବରା ଏଇ ଯେଉଁ ତିଆରି ପାଇଁ କେତେବେଳେ ଆପଣ ଷ୍ଟାର୍ଟ କରନ୍ତି?
6ଟାରୁ ଆମେ ଷ୍ଟାର୍ଟ କରିଦେଉଛୁ, କିନ୍ତୁ କାମ ସରିଲା ବେଳକୁ 3:30 4ଟା ହେଇଯାଉଛି। ଆଉ କାମ ସରିଲେ ତାପରେ ଆମେ ଆସିଲେ ଏଠି 4:30 ପାଖାପାଖି ହେଇଯାଉଛି। ଦହିବରା ଆଳୁଦମ ଲଗା ହେଉଛି ଆଉ ଠେଲା ଗାଡ଼ି ଆଉ ଆସିଲା ମାନେ ତ ବହୁତ ଭିଡ଼, ଆମେ ତ ଦେଖୁଛ ତୁମେ। ଆଉ ତ ଆସିଲା ମୋତେ ବି ସମୟ ନାହିଁ, ଆଉ ପେସେନ୍ସରେ ଦିଆହେଉଛି। ଆଉ ଆପଣ ଦେଖିପାରୁଛନ୍ତି କିଏ କେତେ ପୁଡ଼ିଆ ନେଇକି ଯାଉଛି, କିଏ ପଇସା ଦେଉଛି, କିଏ ନ ଦେଉଛି। ଆପଣ ବି ସେ କଟା ବି ଆପଣ ନିଜେ ପ୍ରଥମରୁ ଆସିକି ବସିଛନ୍ତି, ଜାଣିଛନ୍ତି ଯେ ମାନେ ମୋର ସେମିତି କିଛି ନାହିଁ, ମୋର ଈଶ୍ୱରଙ୍କ ଇଚ୍ଛାରେ ବେପାର ହୁଏ। ଆଉ
ଆଜ୍ଞା, ଅନଲାଇନରେ ବି ଆପଣଙ୍କର?
ହଁ, ଅନଲାଇନ୍ ଜମାଟୋରେ ଯାଉଛି ଲୋକମାନେ ସେମାନେ କରିକି ଆସୁଛନ୍ତି, ଭୁବନେଶ୍ୱରରୁ ଆସୁଛନ୍ତି ବହୁତ ଲୋକ ନେବା ପାଇଁ।
ହଁ, ଲକଡାଉନରେ କିପରି ଭାବରେ ଆପଣ କ'ଣ କରୁଥିଲେ?
ଶୁଣନ୍ତୁ, ଲକଡାଉନ୍ ଯେଉଁ ହେଲା, ଆମେ ଲକଡାଉନରେ ବହୁତ ହଇରାଣରେ ପୁରା ଇଏ କଲୁ। ମିନିମମ୍ 5 ମାସ ଯେଉଁ ବନ୍ଦ ହେଇଗଲା, ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଲୁ। କାରଣ ମୁଁ ଗୋଟେ ଲୋକ ଆଜି ପର୍ଯ୍ୟନ୍ତ ମାନେ ମୋର ବହୁତ ପ୍ରଫିଟ୍ କମ୍ରେ ମୁଁ ବିଜନେସ୍ କରେ, ଆଉ ସେଥିପାଇଁ ମୁଁ କିଛି ବାଲାନ୍ସ ରଖିନଥିଲି, ସେଥିପାଇଁ ବହୁତ ଅସୁବିଧା ହେଲା। ବାକି ବୁକ ରହିକି ବରଂ ଆସିକି ଚଳିଲୁ। ଆଉ ଲକଡାଉନରେ ବହୁତ ଅସୁବିଧାର ସମ୍ମୁଖୀନ ହେଲା। ତାପରେ ଯେତେବେଳେ ଆସ୍ତେ ଆସ୍ତେ ଟିକେ ଖୋଲା ହେଲା, ସେତେବେଳେ ପୋଲିସ ବି ଫାଇନ୍ କଲା, ମିନିମମ୍ 5000 ଟଙ୍କା ପାଖାପାଖି ମୁଁ ଫାଇନ୍ ବି ଦେଇଦେଇଛି। ଭିଡ଼ ହେଇଯାଏ, ମୁଁ ଖୋଲିଲା ମାନେ ଭିଡ଼ ହେଇଯାଏ, ବହୁତ ଫାଇନ୍ ଦେଇଛି। ଆଉ ଏମିତି ଅସୁବିଧା।
ସୋମବାର ଦିନ ଆପଣ ବିନା ପିଆଜ ରସୁଣରେ ବି ଦହିବରା ଆଳୁଦମ କରୁଛନ୍ତି?
ଆଜ୍ଞା, ସୋମବାର ଦିନ ମୁଁ କେବେ ବିନା ପିଆଜ ରସୁଣ କରେନି। ଏଇ ବର୍ଷଠୁ ବିନା ପିଆଜ ରସୁଣ ସୋମବାର ଦିନ ଲୋକମାନଙ୍କର ଡିମାଣ୍ଡ ହେଲା ଯେ ନାଇଁ, ବିନା ପିଆଜ ରସୁଣ ସ୍ତ୍ରୀ ଲୋକମାନେ ଖାଇବେ, ପୁରା ଶୁଦ୍ଧରେ ତାକୁ ତିଆରି କରାହେଉଛି ବିନା ପିଆଜ ରସୁଣ।
ଆପଣ ଓଡ଼ିଶାକୁ ନମ୍ବର 1 କରିଛନ୍ତି ରାଜଧାନୀରେ ଏବଂ ଓଡ଼ିଶାର କଟକର ପ୍ରସିଦ୍ଧ ଦହିବରାକୁ ଆପଣ ମଧ୍ୟ ରାଜଧାନୀରେ ଫେମସ୍ କଲେ। ଯେହେତୁ ଲୋକ ବି ସମସ୍ତେ ଜାଣିଲେ କଟକ ଦହିବରାକୁ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଲୋକ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି ଏଠି ଖାଇବା ପାଇଁ।
ଏ ତ ସଂଘର୍ଷ ହେଇଗଲା ଦହିବରା ଖାଇବା ପାଇଁ।
ହଁ ବା, ଆମେ କେତେ ସମୟ ୱେଟ୍ କଲେଣି ଦେଖ।
ଅଧଘଣ୍ଟା ଗୋଟେ ପ୍ଲେଟ୍ ପାଇଁ। ଆହୁରି ପାର୍ସଲ ଦୁଇଟା ଅଛି।
ହଁ ବା, ଅପେକ୍ଷା କରୁଥିଲେ ନା। କହିଥିଲେ ସେ ତାଙ୍କର ପାର୍ସଲ କରିବାର। ନାଇଁ, କୁହା ହେଇଛି, ଆମ ଦୁଇଟା ଯିବ ଅଛି, ତାପରେ ଘଣ୍ଟା ଲାଗିବ ସରିବା ପାଇଁ। ଯାହା କୁହ, ମାନେ କଟକରେ ମୁଁ ଯେତେ ଦହିବରା ଆଳୁଦମ ଖାଇଛି, ମୋତେ ଲାଗେ ଏଇଟା ସବୁଠୁ ବେଷ୍ଟ। ବହୁତ ହିଁ ବଢ଼ିଆ ତାଙ୍କ ପ୍ରିପାରେସନ୍ଟା, ଟେଷ୍ଟ ବହୁତ ବଢ଼ିଆ। ସେଇଥିପାଇଁ ତ ସେ ଜାତୀୟ ସ୍ତରରେ ପ୍ରାଇଜ୍ ବି ପାଇଛନ୍ତି। କେବେଠୁ ଆସୁଛ?
ଆଜି ଫାର୍ଷ୍ଟ ଟାଇମ୍ ଆସିଛି।
First time?
ହଁ।
କ'ଣ ନାଁ ଶୁଣିକି ଆସିଛ ନା ଏମିତି ଗୋଟେ ଇଚ୍ଛା ହେଲା, ହଠାତ୍ ଯାଉଥିଲ, ରହିଗଲ?
ନାଇଁ, ଏମିତି ଇଚ୍ଛା ହେଲା, ହଠାତ୍ ଯାଉଥିଲୁ।
ଆଉ ତାମାନେ ଏବେ ଫାର୍ଷ୍ଟ ଟାଇମ୍ ଆସିକି ଖାଉଛ।
ତ ଭାଇ, କେବେଠୁ ଆପଣ ଆସିଲେଣି ଏଇଠି ଦହିବରା ଖାଇବା ପାଇଁ ଆସୁଛନ୍ତି?
ଆମେ ବହୁତ ବର୍ଷ ହେଲା ଆସିଲୁଣୁ ଖାଇବାକୁ, କାହିଁକିନା ଆଙ୍କ ସାଙ୍ଗରେ ଆମର ଗୋଟେ ସମ୍ପର୍କ ପୁରା ଶିରିଡ଼ିରୁ ଯିବା ଆସିବାରୁ ସମ୍ପର୍କ ହେଇଯାଇଛି ଭାଇ ସାଙ୍ଗରେ। ଆଉ ବହୁତ ବି ଟେଷ୍ଟ ଲାଗେ ଆଙ୍କ ଦହିବରା ଆଳୁଦମ। କଟକ ଟାଉନରେ ମଝିରେ ଥରେ ବନ୍ଦ ହେଇଥିଲା, ଜାଣିଛନ୍ତି, ଦହିବରା ଗୁପଚୁପ୍ ସବୁ ବନ୍ଦ ହେଇଯାଇଥିଲା, କାହିଁକିନା ଆଙ୍କର ଲାଇସେନ୍ସ ଥିଲା। ଆଙ୍କର ଆମେ ଖାଇବାକୁ ଆସୁ। ଆଙ୍କର ସବୁଠୁ ମାନେ ତେଲ ମସଲା ବହୁତ କମ୍, ବହୁତ ବି ଟେଷ୍ଟ ଲାଗେ। ଆଙ୍କର ଭଳିଆ ଟେଷ୍ଟ ବି ଆଉ କିଏ ଦେଇପାରନ୍ତିନି। ଆମକୁ ବହୁତ ଭଲ ଲାଗେ।
ଆପଣ ଏଠି ଆସନ୍ତି, ଆପଣଙ୍କ ସର୍ଭିସ୍ କେମିତି ଲାଗେ ବାବୁଲା ଭାଇ?
ସର୍ଭିସ୍ ବହୁତ ଠିକ୍ ଲାଗେ, ମାନେ ରୋଟେସନ୍ ଅନୁସାରେ ଜଣେ ପରେ ଜଣେ, ଯିଏ ଫାଷ୍ଟ ହେଲେ ସେଇ ଅନୁସାରେ।
ବାବୁଲା ଦହିବରା ଆଳୁଦମ ବାଲା ସେଲ୍ଟର ଛକ ପାଖରେ ରହୁଛନ୍ତି। ଆଉ ଆପଣ ଯେତେବେଳେ ଯଦି ବି ଆସନ୍ତି କେବେ, ତାହେଲେ ଯେଉଁ ଆୟକର ଭବନ ନା ସେଟା ଯେଉଁ ଅଛି, କ'ଣ ସେଟା?
Income tax office.
ହଁ, ଇନକମ୍ ଟ୍ୟାକ୍ସ ଅଫିସ୍ ଅଛି, ତାଠୁ ଜଷ୍ଟ ଟିକେ ଆଗକୁ, ସେଲ୍ଟର ଛକ ପାଖରେ, ତା ଟିକେ ଜଷ୍ଟ ଆଗକୁ ଆପଣ ପଳେଇ ଆସିଲେ SBI ଯେଉଁ ବ୍ୟାଙ୍କଟା ରହିଛି, ସେଇ ଫ୍ରଣ୍ଟରେ ହିଁ ସେ ବିକ୍ରି କରୁଛନ୍ତି। ଆଉ ନିଶ୍ଚିତ ଭାବରେ ଥରେ ଆପଣ ଆସନ୍ତୁ ଆଉ ଟେଷ୍ଟ କରନ୍ତୁ। ଟେଷ୍ଟ କଲା ପରେ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ କେମିତି ଲାଗିଲା ବୋଲି। ତାହେଲେ ଆଜିକାର ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.